ଆରେ, ମନ ଦୁଃଖ କାହିଁ କରୁଛୁ? ଆରେ ଦେଖ, ସମସ୍ତଙ୍କର ଏମିତି ହୁଏ, ଏକ୍ଜାମ୍ରେ ବେଳେବେଳେ ଖରାପ ହୁଏ। ଛାଡ଼, ଏଥରକ ଭଲକିରି ପଢ଼, ନିଶ୍ଚିତ ହେବ ହେଲା। ମନ ଦୁଃଖ କରନା। ସାର୍, ଏଇ ଗୋଟେ କଥା ଥିଲା, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଥିଲା। ଏଇ ଯେଉଁ ଓସିଏସ୍ର ଆସିଲା ରେଜଲ୍ଟ ତାର ମାତ୍ର 3-4 ମାର୍କ ପାଇଁ ଏକ୍ଜାମ୍ ହେଲାନି। ବହୁତ ମନ ଦୁଃଖ କରୁଛି, କାନ୍ଦୁଛି ପକେଇକି, ଆଉ କହୁଛି ମୁଁ ଆଉ ପରୀକ୍ଷା ଫରୀକ୍ଷା ଦେବିନି, ଆଉ ହେବନି ମୋ ଦ୍ୱାରା, ଏମିତି ହେଉଛି ସାର୍।
ପିଲାଙ୍କର ବା ସେୟା ସାର୍, ମୋତେ ବି ପାଖାପାଖି ତିନି ଚାରି ଜଣ ପିଲା କହିଥିବେ ତ ଅଲରେଡ଼ି କାହାର 3 ମାର୍କ, 4 ମାର୍କ। ମୋର ମନେ ପଡ଼ୁଛି ସବୁ ଗୋଟେ ଲେଡ଼ିସ୍ ସମ ସରଙ୍ଗୀ ହେଲା, ସେ ବି 3 ମାର୍କରେ କଟିଗଲା ଯାହାକୁ। ତ ସାର୍ ଦେଖନ୍ତୁ, ଏଇସବୁ ଯେଉଁ ରିଜନ୍ ରହିଲା କି ଓସିଏସ୍ ପାଇଁ, ଜେନେରାଲ ସିଭିଲ୍ ସର୍ଭିସ୍ ପାଇଁ ଆନ୍ସର୍ ରାଇଟିଂ ଗୋଟେ ଷ୍ଟ୍ରାଟେଜି ରହୁଛି। କମ୍ ସମୟରେ ଲେଖିବାର ଅଛି, କ'ଣ କ'ଣ ପଏଣ୍ଟ ଲେଖିବାର ଅଛି, ଆଉ ସବୁ କ୍ୱେଶ୍ଚିନ୍ର ସମାନ ଟାଇପ୍ର ଆମେ ଆନ୍ସର୍ ଲେଖିଲେ ହେବ। ଏବେ ଜୋଗ୍ରାଫି କ୍ୱେଶ୍ଚିନ୍ଟା, ସେଇଟା ଆପଣ ଟିକେ ଫ୍ଲୋ ଚାର୍ଟ ହେଇଗଲା, ଡାଇଗ୍ରାମ ଦେବେ, ମ୍ୟାପ୍ ଫ୍ୟାପ୍ ଦେବେ, ପଲିଟିର ଆର୍ଟିକଲ୍ ଫାର୍ଟିକଲ୍ ଗୁଡ଼ା ଆପଣଙ୍କର ଲଗାଇବାକୁ ପଡ଼ିବ। ତ ସବୁଥିପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ରହିଛି, ହେଲା ମାନେ। ତେଣୁକରି ସେମିତି କିଛି ମନଦୁଃଖ କରିବାର ନାହିଁ। ଆଉ ଥରେ ଭଲ ଯଦି ଷ୍ଟ୍ରାଟେଜି ଜାଣିକି ପଢ଼ିବ, ସେ ନିଶ୍ଚୟ ରୂପେ ହେଇପାରିବ। ଅଲରେଡ଼ି ପାଖକୁ ଆସିଲେଣି, ଆଉ ଟିକେ ଭଲ ପ୍ରିପାରେସନ୍ କରିବାକୁ କହିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ କହୁଛି, ମନେ ରଖିଥାନ୍ତୁ, ଯେଉଁମାନେ ବି ଓସିଏସ୍ରେ କିଛି କିଛି ମାର୍କରୁ କଟିଛି କିମ୍ବା ଯେଉଁମାନେ ଲାଗୁଛି ଏଥର ଓସିଏସ୍ର ପ୍ରିଲିମ୍ ଏକ୍ଜାମ୍ ଭଲ ଅଛି, ଆପଣ ମେନ୍ସ ଲେଖିବା ପାଇଁ ଚାହୁଁଛନ୍ତି, କାଲି 1:30 ପିଏମ୍ରେ ଗୋଟେ ବଢ଼ିଆ ସେସନ୍ ଆମେ ନେଇକି ଆସୁଛୁ। ମୁଁ ରହିବି, ଶୁଭସ୍ମିତା ମ୍ୟାମ୍ ରହିବେ, ଏସ୍ କେ ରାଉତ ସାର୍ ରହିବେ, ଆପଣଙ୍କର ଅମିତ ସାର୍ ରହିବେ, ସମସ୍ତେ ଆପଣଙ୍କ ସହିତ ଡିସ୍କସ୍ କରିବୁ। ତ ଓସିଏସ୍ର ମେନ୍ସ ଆନ୍ସର୍ ରାଇଟିଂର ଷ୍ଟ୍ରାଟେଜି କ'ଣ ରହିବ, ଆପ୍ରୋଚ୍ କେମିତି ରହିବ, କେମିତି ଲେଖିଲେ ଆମେ କଟ୍ ଅଫ୍ କ୍ଲିୟର କରିପାରିବା, ଭଲ ମାର୍କ ରଖିପାରିବା, କେମିତି ଲେଖିଲେ GS paper 1, paper 2, paper 3, paper 4 ସବୁଥିରେ 120ରୁ ଅଧିକ ମାର୍କ ରଖିପାରିବା, ଏସେରେ ଭଲ ମାର୍କ ଆଣିପାରିବା, କାଲି ଆମେ ଡିସ୍କସନ୍ କରିବୁ। ତ ଜମାରୁ ଭୁଲିବେନି, 1:30 ପିଏମ୍ରେ ନିଶ୍ଚୟ ଜଏନିଂ କରିବେ।